ନାମରେ ଗୋଟିଏ ଗାଁ ଥିଲା, ଯାହାର ଆଖପାଖରେ କେବଳ ନଦୀ ଥିଲା। ଏହି ଗାଁର ସାମ୍ନାରେ ହିଁ ଜ୍ଞାନପୁର ନାମରେ ଗୋଟିଏ ଗାଁ ଥିଲା। ବାଗପୁରରେ ସ୍କୁଲ ନଥିବା କାରଣରୁ ସେଠିକାର ପିଲାମାନେ ସବୁଦିନେ ନୌକାରେ ନଦୀ ପାର କରି ଜ୍ଞାନପୁରକୁ ଆସୁଥିଲେ, ଯେଉଁଠି ଏଇଠି ଜ୍ଞାନପୁର ହାଇସ୍କୁଲ ନାମରେ ଗୋଟିଏ ସ୍କୁଲ ଥିଲା। ସେହି ସ୍କୁଲରେ ରିୟାନ ନାମରେ ଟିଚର ପଢ଼ାଉଥିଲେ, ଯିଏ ନିଜର ପାଠପଢ଼ା ଅକ୍ସଫୋର୍ଡ ୟୁନିଭର୍ସିଟି ଇଂଲଣ୍ଡରୁ କରିଥିଲେ।
ତେବେ ପିଲାମାନେ, ମନେ ରଖିବ, ଆମେ ପ୍ରଥମେ ମାଙ୍କଡ଼ ଥିଲୁ, ତାପରେ ଧୀରେ ଧୀରେ ଆମର ବିକାଶ ହେଲା ଆଉ ଆମେ ମଣିଷ ହେଇଗଲୁ। କିନ୍ତୁ ସାର୍, ମୋର ବାପା ତ କହୁଛନ୍ତି ଯେ ଆମେ ପ୍ରଥମରୁ ହିଁ ମଣିଷ ଥିଲୁ, ଆମକୁ ଈଶ୍ୱର ନିଜ ହାତରେ ତିଆରି କରିଛନ୍ତି। ତମ ବାପା ଏହା ଏଥିପାଇଁ କହୁଛନ୍ତି ପୁଅ, କାହିଁକି ନା ତାଙ୍କୁ ଏ ବିଷୟ ଜଣା ନାହିଁ। ଏହି ଦୁନିଆରେ କୌଣସି ଈଶ୍ୱର ନଥିଲେ। ଏହି ଦୁନିଆ ହଜାର ବର୍ଷ ହେଲା ତିଆରି ହେଉଛି ନିଜର ବିଜ୍ଞାନ ହିସାବରେ। ଆଉ କିଛି ପ୍ରଶ୍ନ ପୁଅ? ନା ସାର୍।
ରିୟାନ ପ୍ରତିଦିନ ଦେଖୁଥିଲା ଯେ ପିଲାମାନେ ଦିନକୁ ଦିନ ସ୍କୁଲକୁ କମ୍ ଆସୁଛନ୍ତି, ଖାସ୍ କରି ପାଖର ଗାଁ ବାଗପୁରଠାରୁ। ରିୟାନ ନୌକାରେ ବସିକରି ବାଗପୁରକୁ ଆସିଯାଏ, ଯଦ୍ୱାରା ସେ ଜାଣିପାରିବ ଯେ ଏପରି କ'ଣ କାରଣ ଅଛି ଯଦ୍ୱାରା ସେଠିକାର ପିଲାମାନେ ସ୍କୁଲକୁ ଆସୁନାହାନ୍ତି। ରିୟାନକୁ ଗୋଟିଏ ପିଲା ଦେଖାଯିବାକୁ ଲାଗିଲା, ଯିଏ ଅନେକ ଦିନ ହେଲା ସ୍କୁଲକୁ ଆସୁନଥିଲା। ସେହି ପିଲାଟି ନିଜର ବାପାଙ୍କ ସହିତ ଇଟା ଏବଂ ବାଲିରେ କାମ କରୁଥିଲା।
ପୁଅ, ତୁମେ ବହୁତ ଦିନ ହେଲା ସ୍କୁଲକୁ ଆସିନ। ଆସିବନି ମୋର ପୁଅ, ଘରେ ଖାଇବାକୁ ଦାନା ନାହିଁ, ଆଉ ନା ତାକୁ ସ୍କୁଲକୁ ପଠାଇବା ପାଇଁ ପୁରା ଦିନର ରୋଜଗାର ଆମେ କେମିତି ଦେବୁ? କିନ୍ତୁ ପିଲାଙ୍କ ପଢ଼ିବା ବି ତ ଜରୁରୀ ନା? ନା, ହେଇପାରିବନି ମାଷ୍ଟର ବାବୁ, ଆମକୁ କ୍ଷମା କରିଦିଅନ୍ତୁ। ମୋ ପୁଅ ମୋ ଭଳି ମୂଲିଆ କାମ କରିବ ଏଇ ଗାଁରେ।
ଯେବେ ରିୟାନ ଏସବୁ ଦେଖିବାକୁ ଲାଗେ, ତାର ମନ ଭାଙ୍ଗିଯାଏ ଆଉ ଏଇ କଥାକୁ ନେଇ ସିଏ ବାଗପୁରର ପ୍ରଧାନ ପାଖରେ ଯାଇ ପହଞ୍ଚିଯାଏ ଆଉ ତାଙ୍କୁ କହିବାକୁ ଲାଗେ,
ଏଇ ଗାଁରେ ଏବେ ଯାଏଁ ସ୍କୁଲ କାହିଁକି ତିଆରି ହେଇନି? ପିଲାଙ୍କୁ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଏଇ ବହୁଥିବା ନଦୀକୁ ପାର କରି ଯିବାକୁ ପଡୁଛି। ହେଇପାରିବନି ସାର୍, ସରକାର ପଇସା ହିଁ ପଠାଉନାହାନ୍ତି, ତେବେ ସ୍କୁଲ କେମିତି ତିଆରି ହେବ? ଆମେମାନେ ତ ପଇସା ଦେଇକି ତିଆରି କରିପାରିବୁନି ନା। ଆଉ ରହିଲା କଥା ନାଁର ଭଡ଼ାର, ତାହା ତ ସବୁ ମୋର ହିଁ। ଗୋଟିଏ ବେପାରୀ ହେବା କାରଣରୁ ମୁଁ ତ ମୋର ଫାଇଦା ଦେଖିବି ନା। ସରକାର ପଇସା ପଠାଉଛି, ଭଲେ ମୁଁ ଅନ୍ୟ ଗାଁରୁ ଏଇ ଗାଁକୁ ଆସିଛି, କିନ୍ତୁ ଆପଣଙ୍କ ବିଷୟରେ ବି ମୋ ଲୋକଙ୍କ ଠାରୁ ଶୁଣିଛି। ଯେଉଁ ସରକାର ପଇସା ପଠାଉଛନ୍ତି ତାହା ଆପଣ ନିଜ ପକେଟରେ ପୁରେଉଛନ୍ତି, ଆଉ ସେଇଠାରୁ ନାଁର ବ୍ୟବସାୟରେ ଆପଣ ଅଧିକାର କରିନେଇଛନ୍ତି। ଦେଖନ୍ତୁ ମାଷ୍ଟର ବାବୁ, ଆପଣ ଆସିଛନ୍ତି ଅନ୍ୟ ଗାଁରୁ ନା, ଆପଣ ଜଣେ ଶିକ୍ଷକ, ତେଣୁ ଟିକେ ଇଜ୍ଜତ ଦଉଛି ଆପଣଙ୍କୁ। ଆଉ ଇଜ୍ଜତରେ କହୁଛି ଆପଣଙ୍କୁ, ଆପଣ ଚୁପଚାପ ନିଜ ଗାଁକୁ ଚାଲିଯାଆନ୍ତୁ। ଏଠାରେ କିଛି ବି ହେବନି, ସ୍କୁଲ ତ ଭୁଲି ଯାଆନ୍ତୁ।
ରିୟାନ ନିରାଶ ହୋଇଯାଏ ଆଉ ନିଜର ଘରେ ରାତି ସମୟରେ ଭାବିବାକୁ ଲାଗେ ଯେ କିପରି ସେହି ପିଲାମାନଙ୍କୁ ସାହାଯ୍ୟ କରିବ। ସେ ନିଜର ଫୋନ୍ ଉଠାଏ ଆଉ ନିଜର ସାଙ୍ଗ ହିରକୁ କଲ୍ କରିବାକୁ ଲାଗେ। ହିର ଇଂଲଣ୍ଡରୁ ଫୋନ୍ ଉଠାଇବାକୁ ଲାଗେ। ହଁ ରିୟାନ, କୁହ କ'ଣ ହେଲା? ରିୟା ନିଜର ସବୁ ସମସ୍ୟା ନିଜର ସାଙ୍ଗ ହିରକୁ କହିବାକୁ ଲାଗେ, ଯାହାକୁ ଶୁଣିକରି ହିର ତାକୁ କହିବାକୁ ଲାଗେ, ମତେ ରିୟାନ ଗୋଟେ କଥା ଜମା ବୁଝା ପଡୁନି। ତମେ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ପାଠ ପଢ଼ିଛ, ହେଲେ ବି ତମେ ଗୋଟିଏ ଛୋଟିଆ ଗାଁରେ ଟିଚର ଚାକିରି କରୁଛ। ତମକୁ ତ ଏଇଠି କିଏ ମଧ୍ୟ ଚାକିରି ଦେଇଦେଇଥାନ୍ତା, ସେଥିରେ ମଧ୍ୟ ଏବେ ତମେ ଅନ୍ୟ ଗାଁର ସମସ୍ୟା ନେଇ ବସିଯାଇଛ।
ମୋର ବାପା ମୋତେ କହିଥିଲେ ଯେ ଗୋଟିଏ ମଣିଷକୁ ପ୍ରଗତି କରିବା ପାଇଁ, ଗୋଟେ ମଣିଷର ବିକାଶ ପାଇଁ ଶିକ୍ଷା ବହୁତ ଜରୁରୀ ଅଟେ। ଏଥିପାଇଁ ତ ସେ ନିଜର ସବୁ ଜମା କରିଥିବା ପଇସାକୁ ମୋର ଶିକ୍ଷାରେ ଲଗେଇଦେଲେ। ଶିକ୍ଷା ଛୋଟ ଗାଁରେ ବହୁତ ମହଙ୍ଗା, ଆଉ ଏ କଥା ମୁଁ ବହୁତ ଭଲ ଭାବେ ଜାଣୁଛି। କିନ୍ତୁ ବାଗପୁରରେ ତ କୌଣସି ସ୍କୁଲ ହିଁ ନାହିଁ।
କ'ଣ ଚାହୁଁଛ ରିୟାନ? କୁହ, ମୁଁ ତମକୁ କିପରି ଭାବେ ସାହାଯ୍ୟ କରିବି?
ମୁଁ ଚାହୁଁଛି ଯେ ତମେ କିଛି ପଇସାର ମୋତେ ସାହାଯ୍ୟ କରିବ, ଯେଉଁଥିରେ ମୁଁ ବାଗପୁରରେ ସ୍କୁଲ ତିଆରି କରିପାରିବି।
ରିୟାନ, ଯେବେ ତମେ କଥା ହେଲ ନା, ସେତେବେଳେ ମୋର ମନେ ପଡ଼ିଲା ଯେ ଇଣ୍ଡିଆରେ ହିଁ ମୋର ବାପାଙ୍କର କମ୍ପାନୀ ପାଣିରେ ପହଁରୁଥିବା ଘର ତିଆରି କରୁଛନ୍ତି। ମୁଁ ଶୁଣିଛି ସିଏ ଗୋଟିଏ ସ୍କୁଲ ମଧ୍ୟ ତିଆରି କରିଛନ୍ତି, କିନ୍ତୁ ତାହା ସହରରେ କୌଣସି କାମରେ ଆସୁନି। ବୋଧହୁଏ ତାହା ତମର କାମରେ ଆସିଯିବ।
ବିଲକୁଲ, ଏହା ତ ମୋର ପୁରା ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ମୋ ପାଖରେ ଏତେ ପଇସା ନାହିଁ।
ବିଲକୁଲ ଚିନ୍ତା ଜମା କରନି। 3 ଦିନରେ ସିଏ ପହଁରୁଥିବା ସ୍କୁଲ ତମ ଗାଁରେ ପହଞ୍ଚିଯିବ, ତାହା ମଧ୍ୟ ଭାସି ଭାସି।
ଧନ୍ୟବାଦ ହିର, ବହୁତ ବହୁତ ଧନ୍ୟବାଦ।
ରିୟାନ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରି ରହିଲା।
ପ୍ରତିଦିନ ସ୍କୁଲରେ ପଢ଼ାଇବା ପରେ ସିଏ ନଦୀ କୂଳକୁ ଯାଇ ଛିଡ଼ା ହୋଇଯାଉଥିଲା। ଯେପରି ହିଁ ତୃତୀୟ ଦିନ ଆସିଯାଏ, ରିୟାନ ଗୋଟିଏ ବହୁତ ବଡ଼ ବିଲ୍ଡିଂକୁ ଗୋଟିଏ ବହୁତ ବଡ଼ ପଥର ଉପରେ ଆସୁଥିବାର ଦେଖିଲା। କିଛି ସମୟ ଭିତରେ ସେହି ଭାସୁଥିବା ସ୍କୁଲ ନଦୀ କୂଳରେ ଆସି ଅଟକିଯାଏ। ରିୟାନ ଦେଖିବାକୁ ଲାଗେ ଯେ ସ୍କୁଲର ଛାତ ଉପରେ ସୋଲାର ପ୍ୟାନେଲ ଲଗାହେଇଛି, ଯଦ୍ୱାରା ଏହି ସ୍କୁଲ ବିନା ତେଲରେ ହିଁ ଆପେ ଆପେ ଗୋଟିଏ କୂଳରୁ ଅନ୍ୟ କୂଳରେ ଆସି ଯାଇପାରିବ। ଏବେ ରିୟାନ ନିଜର ଗୋଟିଏ ସ୍କୁଲ ଖୋଲି ସାରିଥିଲା, ଯାହା ବାଗପୁରରୁ ନେଇ ଜ୍ଞାନପୁର ଦୁଇଟି ଯାକ ଜାଗାର ପିଲାମାନଙ୍କୁ ପଢ଼ାଉଥିଲା। ବାଗପୁରରେ ସେହି ଲୋକଟି ଯିଏ ନିଜର ପିଲାକୁ ପଢ଼ାଇ ପାରୁନଥିଲା, ନିଜର ପିଲାକୁ ଭାସୁଥିବା ସ୍କୁଲରେ ଛାଡ଼ିବାକୁ ଆସିଥିଲା।
ତମର ବହୁତ ବହୁତ ଧନ୍ୟବାଦ। ତମର କାରଣରୁ ଏବେ ମୋର ପୁଅ ଆଗର ଶିକ୍ଷା ପାଇପାରିବ। ଈଶ୍ୱର ତୁମର ଭଲ କରନ୍ତୁ। ଈଶ୍ୱରଙ୍କ ତ ଜାଣିନି, କିନ୍ତୁ ଆପଣ ମୋତେ ଧନ୍ୟବାଦ କୁହନ୍ତୁନି। କେବଳ ଆଗକୁ ଆପଣ ନିଜ ପିଲାକୁ ଏହି ସ୍କୁଲରେ ଠିକ୍ ସମୟରେ ପହଞ୍ଚାଇ ଦେବେ।
ରିୟାନ ଭାସୁଥିବା ସ୍କୁଲରେ ପିଲାମାନଙ୍କୁ ପଢ଼ାଇବାକୁ ଲାଗିଲା। ଆଉ ଅନ୍ୟପଟେ ପ୍ରଧାନର ମୂଲିଆ ଅମ୍ବି ନୌକାର ବେପାରର ଖବର ନେଇ ପ୍ରଧାନ ପାଖରେ ଆସି ପହଞ୍ଚିଯାଏ।
ଆସ ଆସ ଅମ୍ବି, ଆଜି ତ ଭଲ ଖବର ନେଇକିରି ଆସିଥିବ ନା? ପ୍ରଧାନ ବାବୁ, ଯେବେଠୁ ଆପଣ ନାଁରେ ଯିବା ଆସିବାର ଭଡ଼ା ବଢ଼େଇ ଦେଲେ, ସେବେଠାରୁ ବ୍ୟବସାୟ ଖରାପ ଚାଲୁଛି। ଗାଁ ବାଲା ନିଜର ପିଲାମାନଙ୍କୁ ସ୍କୁଲ ପଠେଇବାକୁ ବନ୍ଦ କରିଦେଲେ। ତେବେ ଏଠିରେ ମୋର କ'ଣ ଅସୁବିଧା? ନ ପଠାନ୍ତୁ ନିଜ ପିଲାଙ୍କୁ ସ୍କୁଲକୁ। ଅପାଠୁଆ ରହିବେ, ତେବେ ନିଜର ମା ବାପାଙ୍କ ଭଳିଆ ମୋର ହିଁ ମୂଲିଆ କାମ କରିବେ। ନା, କରିବେନି ପ୍ରଧାନ ବାବୁ। ରିୟାନ ଗୋଟିଏ ଭାସୁଥିବା ସ୍କୁଲ ବାଗପୁରକୁ ନେଇକି ଆସିଛି। ପ୍ରାୟ 2 ସପ୍ତାହ ହେଇଗଲାଣି। ଆଉ ଯେବେଠାରୁ ସେଇ ଭାସମାନ ସ୍କୁଲ ଆସିଛି ନା, ସେବେଠାରୁ ଧନ୍ଦା ତ ଖାଲି ହେଇଗଲା। ଆଉ ଧନ୍ଦା ବି ବେଶୀ ଦିନ ରହିବନି ଯଦି ଏମିତି ଚାଲିବ ତେବେ। ଏଥିପାଇଁ ମତେ ଶିକ୍ଷିତ ଲୋକ ପସନ୍ଦ ନୁହନ୍ତି। ସବୁବେଳେ ମୋ ରାସ୍ତାରେ କିଛି କଣ୍ଟା ପକଉଛନ୍ତି। କ'ଣ ଭାସମାନ ସ୍କୁଲ ସତରେ ଭାସୁଛି? ହଁ, ସତରେ ପାଣିରେ ଭାସୁଛି। ଏଇ ସ୍କୁଲ ରଖୁଛି କୋଉଠି? ନଦୀର କୂଳରେ, ସେଇ ବାଗପୁରରେ। ସକାଳୁ ଉଠିଲେ ସେ ପୁଣି ତାକୁ ନେଇ ଆସୁଛି, ଯଦ୍ୱାରା କୌଣସି ସେ ସ୍କୁଲକୁ କ୍ଷତି ପହଞ୍ଚାଇ ପାରିବନି। ଏଥିପାଇଁ ସେ ଭାସମାନ ସ୍କୁଲକୁ ସବୁବେଳେ ପାଣିରେ ରଖୁଛି। ମାନିବାକୁ ପଡ଼ିବ, ରିୟାନ ପାଖରେ ବୁଦ୍ଧି ତ ଅଛି। ଏବେ ମୁଁ ତତେ ଦେଖେଇବି ଯେ ମୋର ଏହି ଦାଢ଼ି ଆଉ ନିଶ ଏମିତି ହିଁ ଧଳା ହେଇଯାଇନି। ଅମ୍ବି, ତେଲ ବ୍ୟାରେଲର ବ୍ୟବସ୍ଥା କର। କାହିଁକି ପ୍ରଧାନ ବାବୁ? କହିବି, ସବୁ କହିବି।
ରିୟାନ ଭାସୁଥିବା ସ୍କୁଲକୁ ବାଗପୁର ନଦୀରେ ରଖିଦିଏ ଆଉ ସ୍କୁଲ କୂଳରୁ ଟିକେ ଦୂରରେ ଥାଏ। ରାତିରେ ଅମ୍ବି ଏବଂ ପ୍ରଧାନ ସେଇଠି ସବୁ ତେଲରେ ଭର୍ତ୍ତି ଥିବା ଡବା ସହିତ ନଦୀ କୂଳକୁ ଆସିଯାଆନ୍ତି।
ଏବେ ଦେଖିବା ଏଇ ରିୟାନ ସ୍କୁଲକୁ କେମିତି ବଞ୍ଚେଇ ପାରିବ। ଆପଣ କ'ଣ କରିବାକୁ ଭାବୁଛନ୍ତି? ଏଇ ତେଲର ବ୍ୟାରେଲକୁ ପାଣିରେ ଢାଳିବା ଆରମ୍ଭ କରିଦିଅ। ଆମେ ପାଣିରେ ହିଁ ନିଆଁ ଲଗେଇଦେବା, ଯେଉଁଥିରୁ ଧୀରେ ଧୀରେ ନିଆଁ ସ୍କୁଲ ପର୍ଯ୍ୟନ୍ତ ପହଞ୍ଚିଯିବ। ଏହା ଭୁଲ କାମ ପ୍ରଧାନ ବାବୁ। ତତେ ନିଜ ବିଷୟରେ ଭାବିବାକୁ ନାହିଁ କି? ତୁ ନିଜେ ଭାବେ, ଯଦି ସବୁ ଗରିବ ଲୋକ ପଢ଼ିବାକୁ ଲାଗିବେ, ତେବେ ଏସବୁ ତୋର ପିଲାଠୁ ଅଧିକ ପାଠ ପଢ଼ିନେବେ, ଆଉ ଆଗେ ଯାଇକରି ତୋ ପାଇଁ ଆଉ ତୋ ପିଲାମାନଙ୍କ ପାଇଁ କାମ କରିବାକୁ ମନା କରିଦେବେ। କଥା ତ ଆପଣ ଠିକ କହୁଛନ୍ତି ପ୍ରଧାନ ବାବୁ।
ପ୍ରଧାନ ଏବଂ ଅମ୍ବି ତେଲର ଡବାଗୁଡ଼ିକୁ ପାଣିରେ ଫୋପାଡ଼ିବା ଆରମ୍ଭ କରିଦିଅନ୍ତି। ଅମ୍ବି ନିଜର ପକେଟରୁ ମାଚିସ୍ ବାହାର କରେ ଆଉ ପ୍ରଧାନକୁ ଦେଇଦିଏ।
ଏଇ ନିଅନ୍ତୁ ପ୍ରଧାନ ବାବୁ, ଦିଏ ଆସିଲି। ତତେ ଲାଗୁଛି କ'ଣ ତୁ ନିଆଁ ଲଗେଇବୁନୁ? ଏବେ ତୋ ଉପରେ ୟାର ପାପ ଲାଗିବନି? ତୁ ଆଉ ମୁଁ, ଆମେ ଦୁହେଁ ଏହି ପାପର ଭାଗିଦାରୀ।
ପ୍ରଧାନ ମାଚିସ୍କୁ ଜଳାଇ ପାଣିକୁ ଫୋପାଡ଼ି ଦିଏ ଆଉ ପାଣିରେ ଭୟଙ୍କର ନିଆଁ ଲାଗିଯାଏ। ସକାଳର ସୂର୍ଯ୍ୟ ଉଦୟ ହେବାକୁ ଥିଲା। ପ୍ରଧାନ ଏବଂ ଅମ୍ବି ପାଖରେ ଗୋଟିଏ ଛୋଟିଆ ଚଟାଣ ଉପରେ ଯାଇ ଚଢ଼ି ଯାଇଥିଲେ, ଯେଉଁଠି ସେମାନେ ସ୍କୁଲକୁ ନିଆଁରେ ଜଳିବା ପାଇଁ ଅପେକ୍ଷା କରି ରହିଥିଲେ। ରିୟାନ ଯେପରି ହିଁ ନଦୀ କୂଳକୁ ଆସେ, ସିଏ ନିଆଁ ଦେଖିକରି ସ୍ତବ୍ଧ ହୋଇ ରହିଯାଏ।
ନିଆଁ, ନିଆଁ! ଏଇ ନିଆଁ ତ ସ୍କୁଲ ଯାଇ ଯାଉଛି। ଏବେ ମୁଁ କ'ଣ କରିବି? ଏଇ ସ୍କୁଲ ହିଁ ପିଲାଙ୍କର ଭବିଷ୍ୟତ।
ରିୟାନ କିଛି ମଧ୍ୟ ବୁଝିପାରେ ନାହିଁ। ସେତେବେଳେ ସେ ନିଜର ସାଙ୍ଗ ହୀରକୁ କଲ୍ କରିବାକୁ ଲାଗେ।
ହୀର, କିଏ ନଦୀରେ ନିଆଁ ଲଗେଇ ଦେଇଛି, ଆଉ ସେ ନେଇ ଧୀରେ ଧୀରେ ସ୍କୁଲ ପାଖକୁ ପହଞ୍ଚୁଛି। କହିଲୁ, ଶୀଘ୍ର କହିଲୁ, କ'ଣ କରିବି?
ମତେ କ୍ଷମା କରିଦିଅ ରିୟାନ, କିନ୍ତୁ ଏବେ ମୁଁ ତମକୁ କୌଣସି ସାହାଯ୍ୟ କରିପାରିବିନି। ଏବେ କେବଳ ଭଗବାନଙ୍କୁ ପ୍ରାର୍ଥନା କର ଯେ ସେ ନିଆଁ ସ୍କୁଲ ପାଖରେ ପହଞ୍ଚିବା ପୂର୍ବରୁ ହିଁ ଲିଭିଯାଉ, ନହେଲେ ବର୍ଷା ହେଇଯାଉ।
ଏହା ତ ଥଣ୍ଡା ଦିନ ନା? ବର୍ଷା ଆସିବାକୁ ତ 4-5 ମାସ ବାକି ଅଛି।
ମୁଁ ତମକୁ ସାହାଯ୍ୟ ଏଥିରେ କରିପାରିବିନି ରିୟାନ। ରିୟାନ ଫୋନ୍ କାଟିଦିଏ। ତାର ଆଖିରେ ଲୁହ ଥିଲା। ସିଏ ଆକାଶ ଆଡ଼କୁ ଦେଖିବାକୁ ଲାଗେ ଆଉ ନିଜର ଆଖି ବନ୍ଦ କରି କହିବାକୁ ଲାଗେ,
ହେ ଈଶ୍ୱର, ଯଦି ତମେ ସତରେ ଅଛ, ପିଲାଙ୍କର ଭବିଷ୍ୟକୁ ଶୀଘ୍ର ବଞ୍ଚାଇ ଦିଅ। ମୁଁ ଯିଏ କେବେ ତୋ ଉପରେ ବିଶ୍ୱାସ କରୁନି, ତୁମକୁ ପ୍ରାର୍ଥନା କରୁଛି, ଏଇ ନିଆଁକୁ ସ୍କୁଲ ପର୍ଯ୍ୟନ୍ତ ପହଞ୍ଚିବାକୁ ଦିଅନି। ହେ ଈଶ୍ୱର, ମୋର ପ୍ରାର୍ଥନା ଶୁଣନ୍ତୁ। ହେ ଈଶ୍ୱର, ମୋର ଡାକ ଶୁଣନ୍ତୁ।
ରିୟାନର ପ୍ରାର୍ଥନା କରିବା ମାତ୍ରେ ଜାନୁଆରୀ ମାସରେ କଳା ମେଘ ପୁରା ଆକାଶରେ ଘେରିବାକୁ ଲାଗେ ଆଉ ଜୋରରେ ବର୍ଷା ଆରମ୍ଭ ହୋଇଯାଏ। ନିଆଁ ସ୍କୁଲ ପାଖରେ ପହଞ୍ଚିବା ପୂର୍ବରୁ ହିଁ ଲିଭିଯାଏ।
ପ୍ରଧାନ ବାବୁ, ଇଏ ଏଇ ବର୍ଷା କେମିତି ଆସିଲା? କିଏ ଜାଣେ ଅମ୍ବି।
ସେ ଦୁଇ ଜଣ କଥା ହେଉଥିଲେ ଯେ ଆକାଶରୁ ବିଜୁଳି ତଳେ ପଡ଼ି ସେମାନଙ୍କ ଉପରେ ଆସି ପଡ଼ିଯାଏ। ରିୟାନର ସ୍କୁଲ ବଞ୍ଚିଯାଏ ଆଉ ଆଗକୁ ସେଇ ସ୍କୁଲ ସବୁବେଳେ ଭଲରେ ରହେ।